ଏତେ ବଡ଼ ଦାୟିତ୍ୱ ଦେବାକୁ, ଓଡ଼ିଶାର ପ୍ରେସିଡେଣ୍ଟ ଡିକ୍ଲେୟାର କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ କରୁଛି। ଓଡ଼ିଶାରେ ଯେଉଁ ଆର୍ଏଲ୍ଡି ପାଦ ଦେଇଛି, ଆର୍ଏଲ୍ଡି ଗୋଟେ ଆଜିକା ଦଳ ନୁହେଁ। ଆର୍ଏଲ୍ଡି ସୃଷ୍ଟି ହେଇଛି ଭାରତୀୟ ଲୋକଦଳ, ଯେଉଁଠିକି ଚୌଧୁରୀ ଚରଣ ସିଂଙ୍କ ଦଳରୁ ସୃଷ୍ଟି ହେଇକି ଆଜି ଆର୍ଏଲ୍ଡି ବନିଛି। ଚୌଧୁରୀ ଚରଣ ସିଂଙ୍କ ସହିତ ବିଜୁ ପଟ୍ଟନାୟକ ବି ଥିଲେ, ଚୌଧୁରୀ ଚରଣ ସିଂଙ୍କ ସହିତ ମୁଲାୟମ ସିଂ ବି ଥିଲେ। ଜନତା ଦଳ ଗଢ଼ିଛନ୍ତି, ସେଠି ବିଜୁ ନାହାନ୍ତି। ବିଜୁକୁ ପୋଡ଼ିକି ଖାଇ ଦେଇକି ବିକି ଦେଇଛନ୍ତି। ମାସକ ଭିତରେ ଆପଣ ଜାଣିପାରିବେ ଆର୍ଏଲ୍ଡି କେଉଁ ସ୍ତରକୁ ଯାଇପାରିବ ଆଉ କେଉଁମାନେ ଆ ସହିତ ଜଏନ୍ କରିବେ। ଏମିତି ନୁହେଁ କି ଆମେ ବିନା କିଛି ଅନ୍ଧରେ ବାଡ଼ି ବୁଲେଇକି ଆଜି ଆମେ ଏକାଥରେ ପଶିଗଲୁ। ଓଡ଼ିଶାବାସୀ ଆଉ ପବିତ୍ର ରଥଯାତ୍ରା ଉପଲକ୍ଷେ ସାରା ଓଡ଼ିଶାବାସୀକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ରାଷ୍ଟ୍ରୀୟ ଲୋକ ଦଳର ନ୍ୟାସନାଲ ପ୍ରେସିଡେଣ୍ଟ ଶ୍ରୀ ଜୟନ୍ତ ଚୌଧୁରୀଙ୍କୁ ମୁଁ ବହୁତ ବହୁତ ଆଭାରୀ। ଆଉ ଶ୍ରୀ ତ୍ରିଲୋକ ତ୍ୟାଗୀଜୀ, ଯିଏକି ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ, ଆସିଛନ୍ତି ମୋର ଚୟନ ପାଇଁକି, ଡିକ୍ଲାରେସନ ପାଇଁକି, ତାଙ୍କୁ କୋଟି କୋଟି ପ୍ରଣାମ। ମୋତେ ଏତେ ବଡ଼ ଦାୟିତ୍ୱ ଦେବାକୁ, ଓଡ଼ିଶାର ପ୍ରେସିଡେଣ୍ଟ ଡିକ୍ଲେୟାର କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ କରୁଛି ତାଙ୍କୁ। ଆଜି ଓଡ଼ିଶାରେ ଯେଉଁ ଆର୍ଏଲ୍ଡି ପାଦ ଦେଇଛି, ଆର୍ଏଲ୍ଡି ଗୋଟେ ଆଜିକା ଦଳ ନୁହେଁ। ଆର୍ଏଲ୍ଡି ସୃଷ୍ଟି ହେଇଛି ଭାରତୀୟ ଲୋକଦଳ, ଯେଉଁଠିକି ଚୌଧୁରୀ ଚରଣ ସିଂଙ୍କ ଦଳରୁ ସୃଷ୍ଟି ହେଇକି ଆଜି ଆର୍ଏଲ୍ଡି ବନିଛି। ଚୌଧୁରୀ ଚରଣ ସିଂଙ୍କ ସହିତ ବିଜୁ ପଟ୍ଟନାୟକ ବି ଥିଲେ, ଚୌଧୁରୀ ଚରଣ ସିଂଙ୍କ ସହିତ ମୁଲାୟମ ସିଂ ବି ଥିଲେ। ସେଇ ଦଳ ଯେଉଁ ସବୁ ଗଠନ ହେଇଛି, ସବୁ ଭାରତୀୟ ଲୋକଦଳରୁ ହିଁ ଗଠନ ହେଇଛି। ତ ଆଜି ଯେଉଁ 24 ବର୍ଷର କୁଶାସନ ସରକାର ନବୀନ ପଟ୍ଟନାୟକ ଯେଉଁ ନାରା ନେଇକି ବିଜୁ ଜନତା ଦଳ ଗଢ଼ିଛନ୍ତି, ସେଠି ବିଜୁ ନାହାନ୍ତି। ବିଜୁକୁ ପୋଡ଼ିକି ଖାଇ ଦେଇକି ବିକି ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ଆଦର୍ଶର କିଛି ଏ ବି ଅକ୍ଷର ସେମାନେ କରିନାହାନ୍ତି। ଆମେ ରାଷ୍ଟ୍ରୀୟ ଲୋକଦଳ ଅବିକା ଓଡ଼ିଶାରେ ଯେଉଁ ପ୍ରବେଶ କରିଛୁ, ଆମେ ବିଜୁ ପଟ୍ଟନାୟକଙ୍କର ସିଦ୍ଧାନ୍ତ, ତାଙ୍କର ଆଦର୍ଶ, ଚୌଧୁରୀ ଚରଣ ସିଂଙ୍କ ଆଦର୍ଶ, ଓଡ଼ିଶାର ଆଦର୍ଶକୁ ନେଇକି ଆମେ ଆଗକୁ ବଢ଼ିବୁ।
ଆପଣ ସରକାରୀ ଦଳ ସହିତ କେମିତି ଲଢ଼େଇ କରିବେ?
ଶୁଣନ୍ତୁ, ଆମେ ରାଷ୍ଟ୍ରୀୟ ଲୋକ ଦଳ ସେଣ୍ଟରରେ ବିଜେପି ସହିତ ଆଲାଏନ୍ସ ଅଛି। ଏଠି ଅଟୋମେଟିକାଲି ଓଡ଼ିଶା ସହିତ ବି ଆଲାଏନ୍ସ ହେଇଗଲା ଆଜିକା ଡେଟ୍ରେ। ତ ଯେହେତୁ ଓଡ଼ିଶାରେ ଆମେ ଫାଷ୍ଟ ଏଣ୍ଟ୍ରି କଲୁ ଆଜି, ତ ଓଡ଼ିଶା ସହିତ ବି ଆଲାଏନ୍ସ ହେଲା। ଆମେ ଆଲାଏନ୍ସରେ ମାନେ ନୁହେଁ କି ଆମେ ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିବା ଆମେ ତା କ୍ୱେଶ୍ଚିନ୍ ଉଠେଇବୁନି। ଆମେ ସର୍ବଦା କ୍ୱେଶ୍ଚିନ୍ ଉଠେଇବୁ। We will act as an opposition and we will treat us as an opposition. ଆମେ ଗଭର୍ଣ୍ଣମେଣ୍ଟର ଭୁଲ କାମ, ଭଲ କାମ, କେନ୍ଦ୍ରର ଭୁଲ କାମ, ଭଲ କାମ ସବୁ ଲୋକଙ୍କ ପାଖକୁ ନେଇକି ଯିବୁ।
ଓଡ଼ିଶାବାସୀ ଆର୍ଏଲ୍ଡିକୁ କେତେ ଗ୍ରହଣ କରିବେ? କାରଣ କଂଗ୍ରେସ ଅଛି, ବିଜେଡି ଅଛି, ବିଜେପି ଅଛି, ଆର୍ଏଲ୍ଡି ନୂଆ ଦଳ, ଅନେକ ଦଳ ମଧ୍ୟ ଓଡ଼ିଶାରେ।
ସେଟା ଆଗାମୀ ଦିନରେ ଆପଣ ମାସକ ଭିତରେ ଆପଣ ଜାଣିପାରିବେ ଆର୍ଏଲ୍ଡି କେଉଁ ସ୍ତରକୁ ଯାଇପାରିବ ଆଉ କେଉଁମାନେ ଆ ସହିତ ଜଏନ୍ କରିବେ।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖିକି ଆପଣ ଗ୍ରାଉଣ୍ଡ ଜିରୋ ଯୋଉ ପଞ୍ଚାୟତ ଲେବୁଲରେ ହୁଅନ୍ତୁ, ସମସ୍ତ ପାଖରେ କେମିତି ପହଞ୍ଚି କ'ଣ କାର୍ଯ୍ୟପନ୍ଥା ଆପଣ ଆପଣେଇବେ?
ଦେଖନ୍ତୁ, ଆଜି ପ୍ରଥମ ଷ୍ଟେପ୍, ଆଜି ଓଡ଼ିଶାର ପ୍ରେସିଡେଣ୍ଟ ଚୟନ ହେଲା। ଏମିତି ନୁହେଁ କି ଆମେ ବିନା କିଛି ଅନ୍ଧରେ ବାଡ଼ି ବୁଲେଇକି ଆଜି ଆମେ ଏକାଥରେ ପଶିଗଲୁ। କିଛି general leaders, tall stalwart leaders, comrades of Lokdal, ଯେଉଁମାନେ କି ବିଜୁ ପଟ୍ଟନାୟକଙ୍କ ସହିତ ଏଠି ଜନତା ଦଳ ଗଢ଼ିଥିଲେ ରାଜ୍ୟରେ, ପ୍ଲସ୍ ବିଜୁ ଜନତା ଦଳ ବି ଗଢ଼ିଥିଲେ, ସେମାନେ ସବୁ ଗୋଟେ ଦୁଇ ରାଉଣ୍ଡ ମିଟିଂ ସରିଛି। କାଲି ବି ଆଉ ଗୋଟେ ରାଉଣ୍ଡ ମିଟିଂ ଅଛି। ଶ୍ରୀ ତ୍ରିଲୋକ ତ୍ୟାଗୀଜୀ ତାକୁ ପ୍ରେଜାଇଡ୍ କରିବେ ତାଙ୍କ ସହିତ ଆଜ୍ ଏ ଗେଷ୍ଟ। ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସିଦ୍ଧାନ୍ତ, ବିଜୁ ପଟ୍ଟନାୟକଙ୍କ ନାଁକୁ ବିକିକି ଆଜି ତାଙ୍କୁ ସେମାନଙ୍କୁ ଫୋପାଡ଼ି ଦେଇଛନ୍ତି, ବାହାର ଲୋକଙ୍କୁ ଆଣିକି ତାଙ୍କୁ ତା ଉପରେ କୁଶାସନ ଚଲେଇକି, ଆମେ ସେଇ ଟଲ୍ ଷ୍ଟଲୱାର୍ଡ ଲୋକ, ଭେଟରାନ୍ସ ଲୋକଙ୍କ ସହିତ ଆଲୋଚନାରେ ଅଛୁ। ଆଉ ବହୁତ ଶୀଘ୍ର ତାର ପ୍ରମାଣ ଆପଣ ଆଗାମୀ ଦିନରେ ପାଇବେ, କେଉଁ କେଉଁମାନେ ଲୋକ ଜଏନ୍ କରୁଛନ୍ତି ଆର୍ଏଲ୍ଡି ପାର୍ଟି।
ରଥଯାତ୍ରା ଗୋଟେ ବଡ଼ ବିଭ୍ରାଟ ହେଲା, ତାକୁ ନେଇ ଆର୍ଏଲ୍ଡି କେମିତି ସ୍ୱର ଉଠାଇବ?
ଦେଖନ୍ତୁ, ରଥଯାତ୍ରାରେ ବିଭ୍ରାଟ ହେବା ଏଇଟା ବହୁତ ବଡ଼ କାରଣ, ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ ସରକାର ତା ଉପରେ ସମୀକ୍ଷା କରୁଛନ୍ତି, ଆଇନ ମନ୍ତ୍ରୀ ବି ତା ଉପରେ ସମୀକ୍ଷା ଚାଲିଛି। କ'ଣ ପାଇଁ ଏତେ ଜିନିଷ ହେଇଛି ସେଟା ସମୀକ୍ଷା ଚାଲିକି what is the report will be coming, ସେଟା ଆମେ ଦେଖିକି ସରକାରଙ୍କ ସହିତ ପର୍ସନାଲି ଆଲୋଚନା କରିବୁ।
ଓଡ଼ିଶାରେ ଯେତିକି ଶାସକ ଦଳ ଆସି ଶାସନ କରିଛନ୍ତି, କେଉଁ ସବୁ କାର୍ଯ୍ୟ ସବୁ ରହିଯାଇଛି ଯୋଉଟାକୁ ଆପଣ ପରିପୂର୍ଣ୍ଣ କରିବେ?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଚାଷୀ ରାଜ୍ୟ ଆଉ ମାଇନିଂ ରାଜ୍ୟ। We have full abundant of mining resources. ଆମ ରିସୋର୍ସେସକୁ ଯଦି ଆମେ ଡେଭଲପ୍ କରିପାରିବୁ, ଆମ ଚାଷକୁ ଡେଭଲପ୍ କରିକି ଠିକ୍ ଜାଗାରେ ଉପଯୋଗ କରିପାରିବୁ, ଓଡ଼ିଶା ଗୋଟେ ଏକ ନମ୍ବର ରାଜ୍ୟର ହେବାରେ କିଛି ଗୋଟେ ବଡ଼ ଜିନିଷ ନୁହେଁ। We still is declared as the poverty state throughout India. ପଭର୍ଟିରେ zero.
ନମ୍ବର ୱାନ୍, ଓଡ଼ିଶା ସବୁଠୁ ପଭର୍ଟିରେ ହେଉଛି ଏକ ନମ୍ବର, କିନ୍ତୁ we are full with mineral resources। କିନ୍ତୁ କୁଆଡ଼େ ଯାଉଛି ସେ ପଇସା, ଆମେ ତା ଉପରେ ସମୀକ୍ଷା କରିବୁ। ଆଉ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାକୁ ହେଲେ ଓହ୍ଲେଇବୁ ଆଉ ସରକାରଙ୍କ ସହିତ ଆଲୋଚନା କରିକି ସେସବୁ ଜିନିଷକୁ ଷ୍ଟ୍ରିମଲାଇନିଂ କରିବୁ।